ଯାଜପୁର ବ୍ଲକ ସାନସୁଆର ଗାଁରେ ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଘର। ସରକାରୀ ରାସ୍ତାକୁ ଅବରୋଧ କରି ଦୀର୍ଘ ଦିନ ଧରି କବ୍ଜା କରି ହାକିମାତି ଦେଖାଉଥିବା ଅସାମାଜିକ ବ୍ୟକ୍ତିଙ୍କ ମୁହଁରେ ବନ୍ଧା ହେଲା ତୁଣ୍ଡି। 2023 ମସିହା ଜୁଲାଇ 23 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାଜପୁର ବ୍ଲକ ସାନସୁଆର ଗାଁର ପ୍ରଫୁଲ୍ଲ କୁମାର ନାୟକ, ରତିକାନ୍ତ ନାୟକ, ତାରାକାନ୍ତ ଜେନା, ସଚିକାନ୍ତ ନାୟକଙ୍କ ଅଭିଯୋଗ ଆଧାରରେ ଗାଁ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇ ଅଧିକାର ଜାହିର କରି ଆସୁଥିଲେ। ସରକାରୀ ଜମି ଯାଜପୁର ବ୍ଲକ ସାନସୁଆର ମୌଜା ପ୍ଲଟ ନମ୍ବର 390, ଖାତା ନମ୍ବର 354ର ମାପଚୁପ ନିର୍ଦ୍ଦେଶ ପରେ ଜବରଦଖଲକାରୀକୁ ଦଖଲ ଉଚ୍ଛେଦ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନୋଟିସ୍କୁ ଅମାନ୍ୟ କରି ଏଯାବତ୍ ନୋଟିସ୍ ଧରି 18ଟି ପରିବାର ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ବେଳେ ଯାଜପୁର ତହସିଲଦାର ଓ ସ୍ଥାନୀୟ ଆର୍ଆଇଙ୍କ ମିଳିତ ଉଦ୍ୟମରେ ବୁଲଡୋଜର ଦ୍ୱାରା କେତେକ ଘର, ପାଚେରୀ, ଘରର ବାରଣ୍ଡା ପ୍ରଭୃତିକୁ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଯାଜପୁର ଟାଉନ ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ପାତ୍ର ଦୁଇ ପ୍ଲାଟୁନ ପୋଲିସ ମୁତୟନ କରି ଘଟଣାସ୍ଥଳରେ ତଦାରଖ କରୁଛନ୍ତି।
ମୁଁ ଅଜୟ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର, ଯାଜପୁର ତହସିଲ। ହଁ, ଏଇଟା ତାଙ୍କର ପୂର୍ବରୁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଘର ଆଗରୁ ଦୁଇ ଚାରିବାର ନୋଟିସ୍ ବି ହେଇଛି। ଆଜି ଫାଇନାଲି ପୋଲିସ ଆଭେଲେବୁଲ୍ ହେଇନଥିଲେ ବୋଲିକି ଆମେ ତାକୁ ଏଭିକ୍ସନ୍ କରିପାରିନଥିଲୁ। ଆଜି ପୁଣି ଅର୍ଡ଼ରଟି ହେଇଛି। ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଡେପ୍ଲୟ କରିଥିବାରୁ ମୁଁ ଏଠି ମାଜିଷ୍ଟ୍ରେଟ୍ ହିସାବରେ ଆସିଛି। ଆଉ କିଛି ଘଟଣା ସେ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ କୋର୍ଟରେ କେସ୍ଟି ଥିଲା ଯେ ରାସ୍ତା ଏନକ୍ଲୋଜର ଥିଲେ, ତାକୁ ଆମେ ଡିମାର୍କେସନ୍ କରିକିରି ସବୁ ଆଇଡେଣ୍ଟିଫିକେସନ୍ ଚିହ୍ନ କରିଦେଇଥିଲୁ। ଏନକ୍ଲୋଜର ମାନଙ୍କୁ ବି ଚିହ୍ନଟ କରିଥିଲୁ, ଚିହ୍ନ ଦେଇଥିଲୁ। ଆଜି ଏଭିକ୍ସନ୍ ଡେଟ୍ ଫିକ୍ସ ହେଇଥିଲା, ଆଜି ଏଭିକ୍ସନ୍ କରାହେଉଛି। ଆଉ ନା, ଆମର ଏନକ୍ଲୋଜର ଯେହେତୁ ଆଇଲେ, ଯେଉଁମାନେ ଆଇଲେ, ତେଣୁକରି କୋର୍ଟର ନିର୍ଦ୍ଦେଶ ଏନକ୍ରୋଚମେଣ୍ଟ ହଟେଇବା ପାଇଁ, ଦେନ୍ ଏଭିକ୍ସନ୍ଟା କରିବା ପାଇଁ ଥିଲା ଅର୍ଡ଼ର ଗଭର୍ଣ୍ଣମେଣ୍ଟ ପ୍ଲଟ୍। ଆମର ଆଜି ଯେତିକି ସମ୍ଭବ ହେବ କରିପାରିବୁ, ଦେଖିବୁ। ଏଠି ଆମର RI report ଦେଇଥିଲେ, 18 ଜଣ ଭଳିଆ ଦେଇଥିଲେ। ତା ଦେହରୁ କେତେ ଜଣ ବି ସୁମୋଟୋ ଭାଙ୍ଗି ଦେଇଥିଲେ, ଛାଡ଼ି ଦେଇଥିଲେ, ଦଖଲ ପରିତ୍ୟାଗ କରିଥିଲେ। ଆଉ ଯେତିକି ଏନକ୍ଲୋଜର ଅଛନ୍ତି ତାକୁ ଆମେ ଆଜି ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ୱିଥ୍ ଲେଡି ପୋଲିସ ସହିତ ଆସିଛନ୍ତି। ଆମେ ଅଛୁ, କରିବୁ।
ହଁ, ମୁଁ ପ୍ରଫୁଲ୍ଲ ନାୟକ, ଘର ସାନସୁଆର, ବାପା ନାଁ ହେଉଛି ଲେଟ୍ ଦୀନବନ୍ଧୁ ନାୟକ। ଅଭିଯୋଗ କ'ଣ, 2010 ମସିହାରୁ ମୋ ବାପା ଜୀବିତ ପିରିୟଡ଼ ଥିଲାବେଳେ 2010 ମସିହାରୁ ଏଇ ଏଭିକ୍ସନ୍ ପାଇଁ, ରାସ୍ତା ଜବରଦଖଲ ପାଇଁ ସେ ଆପ୍ଲାଏ କରି ଆସୁଥିଲେ କେଉଁଠି ତହସିଲ ଅଫିସରେ। କିନ୍ତୁ କାଳକ୍ରମେ ଗଡ଼ି ଗଡ଼ି ଚାଲିଲା, ପଲିଟିକାଲ ଇଣ୍ଟରଫିୟରେନ୍ସ ତା ଭିତରେ ହେଲା। ତେଣୁ ଆପଣ ହାଇକୋର୍ଟ କରିଦିଅନ୍ତୁ। ହାଇକୋର୍ଟ କରିଦେଲେ କୋର୍ଟ ଅର୍ଡ଼ର ମାଧ୍ୟମରେ ଆମେ ତାକୁ ଜବରଦଖଲ ଉଚ୍ଛେଦ କରିଦେବୁ। 23 ମସିହା, 23 ଜୁନ୍ ଜୁଲାଇରେ ମୁଁ ହାଇକୋର୍ଟ କରିଥିଲି। ଏ ଅର୍ଡ଼ରଟା ପ୍ରାୟ ଅଗଷ୍ଟ ମାସ ହେଇଛି। ତେଣୁ ସେଇ ଦିନଠୁ ଗଡ଼ି ଚାଲିଛି। କେତେ ଥର ଦିଆହେଲାଣି, ନୋଟିସ୍ ଦିଆହେଲାଣି କି ଦେଖିଲା ବେଳକୁ ପୋଲିସ ଫୋର୍ସ ଆଭେଲେବୁଲ୍ ହେଉନଥିଲେ। ଏମିତି ଅବସ୍ଥା ହେଇ ଆଜି ପୋଲିସ ଫୋର୍ସ ଆଭେଲେବୁଲ୍ ହେଲେ ଏଭିକ୍ସନ୍ ଚାଲିଛି। ହାଇକୋର୍ଟ କରିବାର କାରଣ ହେଉଛି ମୋ ଘରକୁ ତ ଗାଡ଼ି ଯାଉନଥିଲା। ତାପରେ ଆଜି ହୋଲ୍ ସମସ୍ତେ ହଇରାଣ ହେଉଥିଲେ। ଏଠି ଯେତିକି ବାସିନ୍ଦା ଅଛନ୍ତି, କାହାରି ଘର ପାଖକୁ ଗୋଟେ ଗାଡ଼ି ଯାଉନଥିଲା। ଗୋଟେ ଇଏ ଯେଉଁ ଆମ୍ବୁଲାନ୍ସ ଅର ଫାୟାର ବ୍ରିଗେଡ଼ ଗାଡ଼ି କେହି ଆକ୍ସେସ୍ ନଥିଲା, ଯାହାଦ୍ୱାରା କି ଲୋକ ଏ କାଳ ପ୍ରାୟ 20-22 ବର୍ଷ ତଳେ ଏ ଜଣଙ୍କର ଅଭୟ ନାୟକ, ତା ଘର ପୋଡ଼ିଗଲା, ତାର 40,000 ଟଙ୍କା ବି ପୋଡ଼ିଗଲା। ଜଳର ଉତ୍ସ ଖାଲି ଆମରି ବାଡ଼ିରେ ଗୋଟେ ପୋଖରୀ ଅଛି। ସେ ସମୟରେ ଆସିକି ଏ ଯେଉଁ ଫାୟାର ଗାଡ଼ି ଆସିକି ପଶି ପାରିଲାନି ଆ ଭିତରେ। ଆପଣଙ୍କର ଗୋଟେ ଗୋଟେ ଜାଗାରେ 60 କଡ଼ି, ମାନେ 40 ଫୁଟ ଚଉଡ଼ାର ରାସ୍ତା ବି ଥିଲା, ତାକୁ ଏମାନେ ଆସିକି 13 14 କଡ଼ି 15 କଡ଼ିରେ ଆଣିକି ପହଞ୍ଚେଇଛନ୍ତି। ସେ ପୋଡ଼ା ଯେଉଁଠି ଆମେ ଗୋଟେ ଅଟୋ ବି ଯାଇପାରୁନଥିଲା।
ମୁଁ ଅଶୋକ କୁମାର ନାୟକ, ସାନସୁଆର ଗ୍ରାମ ପଞ୍ଚାୟତର ଏବଂ ଏଇ ଗ୍ରାମର ବାସିନ୍ଦା। ମୁଁ କହିବାକୁ ଚାହେଁ, ଏ ଗ୍ରାମରେ 2 ବର୍ଷ ପୂର୍ବରୁ ପ୍ରଫୁଲ୍ଲ ନାୟକ ବୋଲି ଜଣେ ବ୍ୟକ୍ତି ସାରା ଗ୍ରାମରେ, ସେ ଏଠି ରୁହନ୍ତି ନାହିଁ, ରୁହନ୍ତି ଭୁବନେଶ୍ୱରରେ। ଏ ଗାଁରେ ସମସ୍ତଙ୍କ ବିରୁଦ୍ଧରେ ଆମମାନେ ଘର ଦ୍ୱାର କରି ରହିଛୁ। କିଏ କୋଠା କଲା, କିଏ ଘର କଲା, ଦେଖି ତାଙ୍କର ଜଳ ନେଇଛି। ତେଣୁ ଭାଙ୍ଗିଦେବା ପାଇଁ ଆମ ଘରକୁ ଧମକ ଦେଲେ। ଧମକ ଦେଇକି କହିଲେ ତୁମେ ଅମିନ ଆସିକି ମାପିଲେ, ମାପିକି ନୂଆ ନକ୍ସା ଅନୁସାରେ ଘର ଭିତରକୁ ପୁରେଇ ଦେଲେ। କାହାର 5 କଡ଼ି, କାହାର 3 କଡ଼ି, କାହାର ବାରଣ୍ଡା ଯାଉଛି, କାହାର କାନ୍ଥ ଯାଉଛି। ଏମିତି କରିକି ଆମେ ତ ଅମିନକୁ କହିଲୁ, ଆପଣ ଏମିତି କ'ଣ ମାପୁଛନ୍ତି? ନୂଆ ନକ୍ସା ପୁଣା ମିଶେଇ ମିଳେଇକି ମାପନ୍ତୁ। ଆପଣ ଏଠୁ ବୋମାରି ମାପ ଆଣନ୍ତୁ। ସେ ଜଣଙ୍କ ବାର ପାଖରୁ ମାପ ନେଇକି କହିଲେ ଏଇଟା ମାପ ଏଇଟା। ଆମେ ଆଉ ତାଙ୍କ ବିରୁଦ୍ଧରେ ଲଢ଼ିପାରିବୁ ନା, ଆମେ କମଜୋର ଗ୍ରାମବାସୀ, ସାଧାରଣ ଗରିବ ଲୋକ। ତେଣୁ କରିକି ଜବରଦସ୍ତ ମାପିକି ଆମ ଘର ଦ୍ୱାରରୁ 3 କଡ଼ି 5 କଡ଼ି କରିକି ଆମ ଘର ଦ୍ୱାର କାନ୍ଥ ଭାଙ୍ଗି ଦେଇଛନ୍ତି। ଆମେ ଅଭିଯୋଗ ନେଇକି ଯାଇଥିଲୁ ଯାଜପୁରକୁ କଲେକ୍ଟର ଅଫିସ କି ତହସିଲ ଅଫିସ କି ତହସିଲଦାର ମଧ୍ୟ ଇସାରା ଦେଇଥିଲେ, ଆପଣମାନେ ନିଜେ ଫଇସଲା କରନ୍ତୁ, ଗ୍ରାମବାସୀ ଡାକିକି ଆମେ ଭାଙ୍ଗା କରିବା ପାଇଁ ଭଲ ପାଉନୁ। ସେ ଆମକୁ ଆଶ୍ୱାସନା ଦେଇଥିଲେ। ଆମେ ମିଟିଂ ଡାକିଲୁ, କିନ୍ତୁ ସେ କହିଲେ ମୁଁ ସରକାରଙ୍କୁ କେସ୍ ଦେଇଛି। ତ ପ୍ରଫୁଲ୍ଲ ନାୟକ କହିଲେ ତୁମ ସରକାରଙ୍କୁ କେସ୍ ଦେଇଛୁ, ତୁମ ଉପରେ କେସ୍ ଦେଇନୁ, ଆମେ ଏଥିରେ ସହି କରିବୁନୁ। କମ୍ପ୍ରମାଇଜରେ ସହି କଲେ ନାହିଁ। ନ କରିକି ବର୍ତ୍ତମାନ ଏଇ ପରିସ୍ଥିତି, ଗ୍ରାମରେ ଘରଦ୍ୱାର ଭାଙ୍ଗି ଯାଉଛି ଆଜ୍ଞା। ଆମେ ଘର କରି ପୁରୁଣା ନକ୍ସା ଅନୁସାରେ ରହିଛୁ, ନୂଆ ନକ୍ସାରେ କାର କାନ୍ଥ କାରବାର ହେଇଯାଉଛି। ଏହା ହେଇଛି, ଏଇ ପରିସ୍ଥିତି ହେଇଛି।
ମିନତି ନାୟକ। ଅଭିଯୋଗ ତ ବହୁତ କିଛି, ମାନେ ଆଉ କହିଲା ଭଳି ବି ପେସେନ୍ସ ନାହିଁ। ଯେହେତୁ 70 ବର୍ଷର ଘରକୁ ଆଜି ଭଙ୍ଗା ହେଇଛି, ତା ଭିତରେ କ'ଣ ମୋର ପେସେନ୍ସ ଥିବ ମୁଁ ଆଉ କହିପାରିବି? ଯେହେତୁ ମୋ ଶ୍ୱଶୁର ଥିଲେ ଅମିନ, ଏଇ ପିଣ୍ଡା କ'ଣ ଯିବ ବୋଲିକି ଗଭର୍ଣ୍ଣମେଣ୍ଟ ରାସ୍ତାକୁ ସେ କାଟିକି ଘର କଲେ। ଆମେ ମାନୁଛୁ ପାଛଟା ଆମର ଯାଇଥିଲା ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ସେମାନେ ନୋଟିସ୍ ଯେତେବେଳେ ଆସିଲା, ଆମ ତରଫରୁ ଆମେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ କାଟିଦେଲୁ। ଗୋଟେ ଗାଁକୁ ଗାଡ଼ି ଯିବ, ନଡ଼ିଆ ଗଛ କଟେଇଲୁ ମୋ ହାତରୁ ପଇସା ଖର୍ଚ୍ଚ କରିକି। ମୋ ପାଛକୁ ମୁଁ ମୂଲିଆ କରିକି ଲୋକ କରିକି ପାଛ କଟେଇଲି। ଆଉ ତାପରେ କ'ଣ କରିଥାନ୍ତୁ? ତଥାପି ତ ଗଭର୍ଣ୍ଣମେଣ୍ଟଙ୍କର ଏଇଆ ଆଉ କ'ଣ। ହଁ, ସରକାରୀ ଭାଙ୍ଗିଦେଲେ, 70 ବର୍ଷର ନିୟମକୁ ଭାଙ୍ଗିଦେଲେ, ଆମକୁ ରାଜରାସ୍ତାକୁ ପୁରା ଓହ୍ଲେଇ ଦେଲେ, କହିଲେ ଏଇଟା ଦଖଲ। ଏଇଟା କିନ୍ତୁ ପୁରୁଣା ନକ୍ସାରେ ନାହିଁ, ନୂଆ ନକ୍ସାରେ ଏଇଟା ଅଛି। ଦେଖନ୍ତୁ, ନକ୍ସା ବି ମୁଁ ବାହାର କରିଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ମାନେ ସାହାଯ୍ୟ କରୁଛି? କ'ଣ ଟଙ୍କିକିଆ ଚାଉଳ ଦେଇକି ସାହାଯ୍ୟ କରି ମୋ ଘର ଭାଙ୍ଗିବ? ସେ କୋର୍ଟର ଆଉ ଯେଉଁ ଲୋକ ଏମିତି କରିଛନ୍ତି, ସେ ଗୋଟିଏ ଲୋକ, ଆଜି ଶହ ଶହ ଲୋକ, ଶହ ଶହ ଲୋକ ଆଜି କ'ଣ ହେଉଛନ୍ତି ତ ଆପଣମାନେ ଦେଖୁଥିବେ। ଆଉ ମୁଁ ଆଉ କହିମି କ'ଣ?
ଯାଜପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ସାଧନା ଲାଇଭ୍।